ହଁ, ହେଉଛି। ନ୍ୟାଚୁରାଲ ନା କେମିକାଲ? ଏଗୁଡ଼ା ସବୁ ନ୍ୟାଚୁରାଲ। ସିଏ ବୁଝିପାରିବନି ଆଜ୍ଞା। ଗୁଡ଼ ଆଉ କଣ୍ଟା, ଲୁହା କଣ୍ଟା ଗୁଡ଼କୁ ବତୁରେଇ ପାଣିରେ ହେଉଛି, କରିବା କଥା ସେମିତି। ମୋ ପାଖରେ ଗୋଟେ ୱାର୍କସପ୍ ହେଇଥିଲା ଆଜ୍ଞା, ଟାଟା କରିଥିଲା। ପ୍ରାୟ ସାରା ଭାରତବର୍ଷରୁ 70 ଲୋକ ଆସିଥିଲେ। ଆମ ଭିଲେଜରେ ଥିଲେ, ଟେଣ୍ଟ ଫେଣ୍ଟ ହେଇଥିଲା, ଡେମନଷ୍ଟ୍ରେସନ ନ୍ୟାଚୁରାଲ ଡାଇ କେବଳ କିଛି।
ସାଇଡ୍ ବାଇକ୍ ନେଇଯିବା।
ହଉ।
ନେଇଯିବା ସାର୍ ବାଇକ୍।
ଆଲୁ ଗଛରେ, ଏଇଟା ଆମ୍ବ ଗଛ।
ଏଇଟା ଆମ୍ବ ଗଛ ରଖିଛୁ, ଆଲୁ ଗଛ ପଥର
ବୃକ୍ଷ ଗୋଟେ ଜାଗାରେ ଲଗେଇବେ ଆଉ ଚନ୍ଦନ। ଭଗବତ ବାସୁଦେବାୟ ନମୋ। ସେମିତି କୁହନ୍ତୁନି, ଯାଆନ୍ତୁ ଭାଇ। ତଳକୁ ଅନାନ୍ତୁ, ତଳକୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତଳକୁ ଅନାନ୍ତୁ ଆଜ୍ଞା, ଯିବେ କେମିତି ଆସିବେ? ଏଇଟା ଭାଙ୍ଗିଯିବ ନା, ୟା ପରେ ଗୋଡ଼ ଘୋଷାଇଲେ ଏଇଟା ନଷ୍ଟ ହେଇଯିବ। ଗୋଡ଼ ପକେଇକିରି ଯିବେ, ପୁଣି ଗୋଡ଼ ପକେଇକି ପଛକୁ ଦେଖି ଆସିବେ। ଆପଣ ତଳକୁ ଦେଖିକି ଯାଆନ୍ତୁ। କେଡ଼େ ସୁନ୍ଦର ଭାବରେ କରିଛନ୍ତି। ଆସନ୍ତୁ, ଟିକେ ଦେଖିକିରି ଯାଆନ୍ତୁ। ଜୋତା କାଢ଼ିବାକୁ ପଡ଼ିବ। ହଁ, ନମସ୍କାର। ଜୋତା କାଢ଼ନ୍ତୁ। ଆଜ୍ଞା, ମନେ ଅଛି, ଜୋତା କାଢ଼ନ୍ତୁ।
ସମସ୍ତ ପାଖକୁ ପଳେଇ ଆସିଲେ।
ଦୀପ ଜାଳିବାକୁ ଗଲେ ଆଗପଟେ ଅଛି।
ଆଉ
ଯଦି ଆଜି ବୟନିକା ଏତେ ଇଏକୁ ଯାଇଛି, ୟାଙ୍କର ବହୁତ ବଡ଼ ଅବଦାନ ତା ନାଇଁ, ବହୁତ ଭଲ ଜିନିଷ।
ସାର୍, କ'ଣ ନ୍ୟାସନାଲ୍ କ୍ରାଫ୍ଟ ମେଳା ଶୁଭାରମ୍ଭ ହେଇଛି, କେତେ ଗୁରୁତ୍ୱ ବହନ କରିବ କଳା?
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ ପାଖରେ ଖଣ୍ଡୁଆ ପାଟ ନ ଲାଗିଲେ ସେ ରୁଷି ଯାଆନ୍ତି। ମହାଲକ୍ଷ୍ମୀଙ୍କି ବି ସେ ଦିଅନ୍ତି। ତେଣୁ ରଥଯାତ୍ରାରେ ବି ଖଣ୍ଡୁଆ ଭଗବାନ ପିନ୍ଧନ୍ତି। ରଥର ଯେଉଁ 9 ଦିନ ଯାତ୍ରାରେ ଖଣ୍ଡୁଆ ବି ପିନ୍ଧନ୍ତି। ଆଜି ଖଣ୍ଡୁଆ କେତେ ହେଉଛି କହି ନପାରେ, କିନ୍ତୁ ଏବେ ବି କିଛି ତିଆରି ହେଉଛି। ଏଇ ଯେଉଁ କ୍ରାଫ୍ଟସ୍ ମେଳାଟି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଏ ନ୍ୟାସନାଲ୍ କ୍ରାଫ୍ଟସ୍ ଇଏ ହେଲା। ଇଏ ବୁଣାକାରମାନଙ୍କୁ ବହୁତ ସମୃଦ୍ଧି ଏବଂ ବହୁତ ଆଗକୁ ବଢ଼େଇବ। ଭାରତର ବୁଣାକାର ଜିନିଷ ଆପଣ ଦେଖୁଥିବେ, ଭାରତର ସ୍ଥାପତ୍ୟ କଳା G20ରେ ଲାଗିଛି, ଆପଣ ଦେଖିଥିବେ। ଯେଉଁ କୋଣାର୍କର ପ୍ରସ୍ତର କାରୁକାର୍ଯ୍ୟ ପାଇଁ ସାରା ପୃଥିବୀ ବିଖ୍ୟାତ, ସେ ମଧ୍ୟ ଏଇ ବୁଣାକାର ଭାଇମାନେ ତାକୁ ମଧ୍ୟ ଶାଢ଼ୀରେ ବାହାର କରିଛନ୍ତି ଆଉ ବହୁତ ସୁନ୍ଦର କରି କରିଛନ୍ତି। ବହୁତ ପୁରୁଣା କଥା କହିବି, 50 ବର୍ଷ ତଳେ ଆମେରିକା ଯାଇଥିଲୁ। ମୋ ସାଙ୍ଗରେ କୁଞ୍ଜ ବିହାରୀ ମେହେର ଯାଇଥିଲେ, ପଦ୍ମଶ୍ରୀ ଥିଲେ, ପରେ ହେଲେ। କିନ୍ତୁ ତାଙ୍କର ଯେଉଁ ବୁଣାର ତନ୍ତ ନେଇକିରି ଯାଇଥିଲେ, ସେଠି ବୁଣିକିରି ଦେଖେଇଲେ, ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆମେରିକାରେ। ଆଜି ଟେକ୍ନୋଲୋଜି ବହୁତ ଆଗକୁ ଯାଇଛି, ଏବେ ବହୁତ କିଛି ସୁନ୍ଦର ହେଇଛି। ମୁଁ ବହୁତ ଭଲ ପସନ୍ଦ କରେ ଏଇ ଜାଗାକୁ। ମୁଁ ଦେଶ ବିଦେଶ ଗଲା ପରେ ମୁଁ 30 35ଟା କଣ୍ଟ୍ରିରେ କାମ କରେ। ସ୍ୱିଡେନ ଯାଏ, ଜାପାନ ଯାଏ, ଆମେରିକା ଯାଏ, ଫ୍ରାନ୍ସ ଯାଏ। ତ ବହୁତ ଜାଗାରେ ମୋର ଡେମନଷ୍ଟ୍ରେସନ୍, ଏକ୍ଜିବିସନ୍ ବି ପଥର ମୂର୍ତ୍ତିରେ ମୁଁ କରିଛି। କିନ୍ତୁ ମୁଁ ଯେତେବେଳେ ନେଇଯାଏ, ଛୋଟ ଛୋଟ ଷ୍ଟୋଲ୍ ନେଇଯାଏ ମୁଁ, କାହିଁକିନା ବହୁତ ଭାରି ହେବ ପଥର ମୂର୍ତ୍ତି ଦେବା ପାଇଁ। ତେଣୁ ମୁଁ ତାକୁ ନେଇଯାଏ। ଟିକିଏ ରୋକିଦିଅନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ବର୍ତ୍ତମାନ ଭାରତ ସରକାର G20ରେ ଯେଉଁ ବିଭବକୁ ନେଇକରି କଲେ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ତାର ମର୍ଯ୍ୟାଦାକୁ ଭାରତବର୍ଷର ସବୁ ଷ୍ଟେଟ୍ ଅପେକ୍ଷା ମର୍ଯ୍ୟାଦାକୁ ଖୁବ୍ ଉଚ୍ଚରେ ରଖିଛନ୍ତି। ମୋର ଓଡ଼ିଶା ସରକାରଙ୍କୁ ମଧ୍ୟ ବିନୀତ ପ୍ରାର୍ଥନା, ଏ ଶିଳ୍ପୀମାନେ, ବୁଣାକାରମାନେ ପାଟ ସୂତା ପାଉନାହାନ୍ତି। ବାଙ୍ଗାଲୋରରୁ ଯିବେ, ଆମର ଏଠୁ ଯେଉଁ ଖୋସାଟି ଯିବ ତାକୁ ଚୋରେଇକିରି ଏଠି ବିକିବେ, ସେଠୁ ପୁଣି ସୂତା ହେଇକିରି ଆସିବ, ଆମ ଲୋକ କିଣିବେ। କେତେ ଅବସ୍ଥାରେ ଆମ ବୁଣାକାର ରହୁଛନ୍ତି। ଯେଉଁଠି ବୁଣାକାରମାନଙ୍କୁ ଦେବା କଥା ଦରକାର ଅଛି, ସେଠି ନ ଦେଇକିରି ଆମର ଅଫିସରମାନେ ଅନ୍ୟ ଜାଗାରେ ଯିଏ ବୁଣି ନପାରି ବିକ୍ରି କରିବେ ତାଙ୍କୁ ଦେଉଛନ୍ତି। ଏ ବହୁତ ଦୁଃଖର କଥା। ଆଉ ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ ଓଡ଼ିଶାରେ ମୋତେ ରଖିଛନ୍ତି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡେଭଲପମେଣ୍ଟ କାଉନସିଲର chairman. କେତେ ବଡ଼ ପୋଷ୍ଟ! ଯେଉଁ ଅଫିସ୍ ତିଆରି ହେଇଛି ଆପଣ ଯାଇ ଦେଖିବେ, କେଡ଼େ ସୁନ୍ଦର ହେଇଛି, ବୋଧେ ଚିଫ୍ ମିନିଷ୍ଟରଙ୍କ ଅଫିସଠୁ ଆହୁରି ସୁନ୍ଦର ହେଇଛି ମୋ ପାଇଁ। କିନ୍ତୁ ମୁଁ ଅତିଷ୍ଠ ହେଇଗଲାଣି, କାହିଁକିନା ସରକାର କେବଳ ଅନ୍ୟମାନଙ୍କୁ ଦେଖିବେ, ନାଚୁଥିବା, ଦାସକାଠିଆ ବୋଲୁଥିବା ସମସ୍ତିକି ଦେବେ, କିନ୍ତୁ ଆମ ବୁଣାକାର ଭାଇ ଏବଂ ଆମର ହସ୍ତଶିଳ୍ପୀମାନଙ୍କ ପାଇଁ କିଛି ନାହିଁ। ଆପଣ ମନେ ରଖନ୍ତୁ, ଯଦି ଭଗବାନଙ୍କର ଇଚ୍ଛା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 19 ମସିହାରେ ଦେଇଥିଲେ, ଯେଉଁ 4 ବର୍ଷ ହେଇଗଲା, ତାପରେ ଇଲେକ୍ସନ୍ ଆସିଲା, ବନ୍ଦ ରହିଲା। ତାଙ୍କୁ କମ୍ ସେ କମ୍ ସଭାପତି ମହୋଦୟଙ୍କୁ କହିବି, ତାଙ୍କୁ କୁହନ୍ତୁ ଯେ ବୁଣାକାର ଏବଂ ଆର୍ଟିଷ୍ଟ ଏମାନଙ୍କର କଥା ବୁଝନ୍ତୁ। ଏମାନଙ୍କୁ ପଥର ଖଣ୍ଡେ ମିଳୁ, ଖୋସା ମିଳୁ, ସବସିଡ଼ିଆରୀ ରେଟ୍ରେ ଖୋସା ତାଙ୍କୁ ଦିଅନ୍ତୁ, ତାହେଲେ ଇଏ ବୟନ ଶିଳ୍ପ ଓଡ଼ିଶାର ଶ୍ରେଷ୍ଠତ୍ୱ ଲାଭ କରିବ। ପ୍ରତିବର୍ଷ ଯଦି ଅନ୍ୟ ଜାଗାରୁ ଦୁଇଟିକି ମିଳେ ନ୍ୟାସନାଲ୍ ଆୱାର୍ଡ଼ ବା ସନ୍ଥ କବୀର ଆୱାର୍ଡ଼, କିନ୍ତୁ ଓଡ଼ିଶାକୁ କେବେ କମ୍ ମିଳେନି। ଓଡ଼ିଶା ସବୁବେଳେ ଆଗେଇକିରି ଅଛି। ଆଉ ଟିକେ ପ୍ରୟାସ ଦେଲେ ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ। ମୁଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଶୁଭକାମନା କରୁଛି। ପ୍ରତି ଶିଳ୍ପୀମାନେ ଆସିଛନ୍ତି, ବୁଣାକାରମାନେ, ତାଙ୍କର ବହୁତ ଭଲ ବିକ୍ରି ହେଉ। ଏବଂ ମୁଁ ମ୍ୟାଡ଼ାମ୍ ଡାଇରେକ୍ଟର ମ୍ୟାଡ଼ାମକୁ କହିବି, ବୟନିକାର ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ ଏହାର ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ସୁଦୂର ପ୍ରସାରୀ କରନ୍ତୁ। ଖାଲି ଆମ ଦେଶ ନୁହଁ, ବାହାରୁ ମଧ୍ୟ ଲୋକ ଆସିବେ, କାହିଁକିନା ଏଭଳିଆ ମେଳା ଦେଖିବା ପାଇଁ ଗୋଟିଏ ଜାଗାରେ ଏତେ ଗୁଡ଼ିଏ କାରିଗରମାନଙ୍କର, ଭାରତର କାରିଗର ଏବଂ ଓଡ଼ିଶାର କାରିଗର, ବିଭିନ୍ନ ଜାଗାର କାରିଗରମାନଙ୍କର ଦେଖିପାରିବେ। ତେଣୁ ମୋର ଏତିକି ପ୍ରାର୍ଥନା। କାଲି ମିଟିଂ ଅଛି, କାଲି ମଧ୍ୟ ଏ ବାବଦରେ ବି ଆଲୋଚନା ହେବ। ତେଣୁ ମୁଁ ଆଉ ଥରେ ଆସିବି ଏଠିକି।
ମିଟିଂରେ ଏଇ କଥା ଉଠେଇବେ କି ଯୋଉ ବୁଣାକାରମାନଙ୍କୁ ଅବହେଳା?
ମିଟିଂରେ ସବୁବେଳେ ଉଠିଛି। ଇଏ ମୁହଁଟା ଗୋଟେ ହେଉଛି ମାନେ ଦୁଇ ପଟ ବ୍ଲେଡ଼ର ଦାଢ଼ ଭଳିଆ, ସେ କେବେ ହେଲେ ପଛେଇନି କେଉଁଠି। ମୁଁ ସରକାରଙ୍କଠୁ ଗୋଟିଏ ଟଙ୍କା ବି ନେଇନି କି କୌଣସି ପ୍ରକାର ସହାନୁଭୂତି ମୋ ପ୍ରତି ଦରକାର ନାହିଁ। ବୁଣାକାର ଏବଂ ଶିଳ୍ପୀ ଏମାନଙ୍କୁ ଭଲ ଭାବରେ ଦେଖନ୍ତୁ, ଯିଏକି ଐକ୍ୟକୁ ହଜାର ହଜାର ବର୍ଷ ଧରି ରଖି ଆସିଛନ୍ତି, ସେମାନଙ୍କର କଥା ବୁଝନ୍ତୁ। ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ୟାକୁ ବି ପ୍ରସାର ପ୍ରଚାର କରନ୍ତୁ।
ଆଜି ଜାତୀୟ ହସ୍ତତନ୍ତ ଯେଉଁ ମେଳା ଆମର ଓଡ଼ିଶାର ପ୍ରାୟ 20ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଛନ୍ତି। ତା ସହ ଆଜି ସାରା ଭାରତରେ 15ରୁ 20ଟା ରାଜ୍ୟ ଏଥିରେ ଅଂଶଗ୍ରହଣ କରି ବହୁତ ବଢ଼ିଆ କପଡ଼ା, ପାଟର, କଟନର, ୱାର୍ଲଡ଼ର ସବୁ ଜିନିଷ ଆଣିଥିବି। ଆପଣମାନେ ଯେଉଁ କହିଲେ ଆମର ଶିଳ୍ପୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଆଜି ଓଡ଼ିଶାର ବୁଣାକାରମାନଙ୍କ ପାଇଁ, ପୂର୍ବରୁ ଯାହା ହେଉଥିଲା ଏବେ ଆମେ ପ୍ରାୟ ଅଗଷ୍ଟ 15 ଦିନ 150 ଇନଭେଟର ଆମେ ବହୁତ ଡିଷ୍ଟ୍ରିକ୍ଟରେ ବାଣ୍ଟିଛୁ। ସାରା ଓଡ଼ିଶାରେ ବହୁତ ଲୋକଙ୍କୁ ଇନଭେଟର ଦିଆହେଉଛି। ତା ସହ ଆପଣଙ୍କର ବଳିଆ ଯୋଜନାରେ 5000 ୱିଭର୍ସକୁ 50,000 ଟଙ୍କା ଲେଖାଁ ଦିଆହେଇଛି, ଦେବାର ମଧ୍ୟ ଚାଲିଛି। ଏବଂ ଆମର ବୁଣାକାରମାନଙ୍କୁ ଯେଉଁ ନୂଆଖାଇ ଉପଲକ୍ଷେ 2-2 ହଜାର ମଧ୍ୟ ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ସରକାରଙ୍କର, ଓଡ଼ିଶା ସରକାର ବହୁତ ସହଯୋଗ ଅଛି ଏବଂ ଭାରତ ସରକାରଙ୍କର କିଛି ସହଯୋଗରେ ବହୁତ ଆଗକୁ ଯିବ। ଆମର 162 କୋଟି ଟଙ୍କା 22-23ରେ ଟ୍ରାଞ୍ଜାକ୍ସନ୍, ଆଗକୁ ଆମେ କେମିତି 200ରୁ 250 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିବୁ 24ରେ ଆମର ଟାର୍ଗେଟ୍ ଅଛି। ଆଉ ବହୁତ ଆଗକୁ ଯିବ। ଆପଣମାନଙ୍କର ସହଯୋଗ, ବୁଣାକାରମାନଙ୍କର ସହଯୋଗରେ ଆମେ ବୟନିକା ତରଫରୁ ବହୁତ ଆଗକୁ ଯିବା ପାଇଁ ତାର ଯୋଜନା ଅଛି।
ବୁଣାକାର ମାନେ କେତେ ଷ୍ଟଲ୍ ରହିଛି ଏବଂ କେତେ
ସେ ଆଡ଼େ ଗୋଟେ ବୁଲି।
ପ୍ରାୟ ପାର୍ଟିସିପେଟ୍ ନେଇଛନ୍ତି ସବୁ ପ୍ରାୟ ଜିଲ୍ଲାର 20ରୁ 25ଟା ଜିଲ୍ଲାର ପାର୍ଟିସିପେଟ୍ ସବୁ ନେଇଛନ୍ତି।
ପାଖାପାଖି ସାର୍ କେତେ ହେବେ ବୁଣାକାର?
ବୁଣାକାର ତ ନାଇଁ, ଏଇଟା ଆମର ସବୁ ସୋସାଇଟି ହିସାବରେ ନେଇଛନ୍ତି। ସୋସାଇଟିକୁ ଗୋଟେ ସୋସାଇଟିରେ 150 ୱିଭର୍ସ ଲୁଗା ବୁଣୁଛନ୍ତି। ପ୍ରାୟ ଆମର 50ଟା ଖଣ୍ଡେ ସୋସାଇଟିକୁ ନେଇକରି ଚାଲିଛି ଓଡ଼ିଶାର।